ବନ୍ଧା ହେଇଛି।
ଜଷ୍ଟ ହାଲକା ଲୁଣ ଅଛି, ଲୁଣ ପଡ଼ିଛି, ହାଲକା ଟିକେ, ଜଷ୍ଟ ଟିକେ ଛିଞ୍ଚା ହବ।
ଏମିତି ପୋଡ଼ା ହବ ନା?
ଭାଇ, କ'ଣ ହେଇଛି ଯେ ଖାଲି ରସ ଜଡ଼ ବଡ଼, କାଲି ଗୁଆ ଘିଅ ଭଳିଆ କାଲି ଜଳୁଛି ଟିକେ। ଏବେ କାଲି ଏମିତି କରିଦେବି, ନିଆଁ ଲଗେଇଦି ମାନେ ମାଛରେ ନିଆଁ ଲାଗିଯିବ।
ଓ, ମାଛ ପୋଡ଼ା ରେଡି। ଚିଲିକା ମଝିରେ ବର୍ତ୍ତମାନ ଆମ ଡଙ୍ଗା ଉପରେ ଚାଲିଛି ମାଛ ପୋଡ଼ା, ଆଉ ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚରସ୍ ଲାଗୁଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମର ହେବାକୁ ଯାଉଛି ଚିଲିକା ମଝିରେ ଡଙ୍ଗାରେ ରୋଷେଇ। ତ ଆଜି ପୁରା ରାତି ଚିଲିକା ମଝିରେ ବିତେଇବୁ। ଆଜି ପୁରା ଆଡ଼ଭେଞ୍ଚରସ୍ ହେବା ପାଇଁ ଯାଉଛି। ଆଉ ଗୋଟେ ନେକ୍ସଟ ଲେବୁଲ୍ ଚିନ୍ତାଧାରା ଆମର 2 ବର୍ଷ ଆଗରୁ ଥିଲା। ଫାଇନାଲି ଆଜି ଆମେ ଯାଉଛୁ ସେଇ ଇଚ୍ଛାଟା ଫୁଲଫିଲ୍ କରିବା ପାଇଁ। ଚିଲିକା ମଝିରେ ପାଣିରେ ପୁରା ମାନେ ପୁରା ଗଣ୍ଡ ଗଭୀର ପାଣିରେ, ଗଭୀର ପାଣିରେ ଆମ ଡଙ୍ଗାରେ ରୋଷେଇ କରିବାଟା କେତେ କଷ୍ଟ କି ମଜା ଲାଗୁଛି, ସେଇଟା ଆମେ ସେଠି ଗଲେ ଜାଣିବୁ। ଚାଲନ୍ତୁ ଯିବା ଡଙ୍ଗାକୁ। ଆଉ ଜିନିଷପତ୍ର ସବୁ ଆମେ ରେଡ଼ି କରି ରଖିଛୁ, ଗଲା ପରେ ସେଇଠି ଆରମ୍ଭ ହେବ ଭିଡ଼ିଓ। ଆଉ ହଉ, ତ ଡଙ୍ଗା ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ଓ, ଚିଲିକାର ସନସେଟ୍ ଦେଖନ୍ତୁ, ମସ୍ତ ଭ୍ୟୁ। ବର୍ତ୍ତମାନ ଆମେ ଚିଲିକା ମଝି ମଝି ପଳେଇ ଆସିଲୁଣୁ। ଆଉ ଏପଟେ ଦେଖନ୍ତୁ ସନସେଟ୍। ସନସେଟ୍ ଦେଖିଲାନି ପିଲା ଆମର ଫଟୋ ଉଠେଇବା ଆରମ୍ଭ ହେଇଗଲା। ଆଉ ଆମ ରୋଷେଇ ଫୋଷେଇ ଆରମ୍ଭ ହେବ ସନ୍ଧ୍ୟା ହେଲା ପରେ, ମାନେ 7ଟା 8ଟା ପରେ, କାହିଁକିନା ଆଜି ରାତି ସାରା ଆମକୁ ମାନେ ରୋଷେଇ କରିବାର ଅଛି, ଶୋଇବାର ନାହିଁ। ଚିଲିକା ଭ୍ୟୁ, ଚିଲିକା ମଝିରେ ରାତିରେ ମଜା ନେବାର ଅଛି। ତ ଦେଖନ୍ତୁ, ଲୋକମାନେ ସବୁ ଡଲଫିନ୍ ଦେଖିବା ପାଇଁ ବୁଲୁଛନ୍ତି ଡଙ୍ଗାରେ। ଏ କାଇଁ କାଇଁ, ତ ଆମେ ଡଲଫିନ୍ ଦେଖିବା ପାଇଁ ଯାଉଛୁ। ଡଲଫିନ୍। କାଇଁ ଡଲଫିନ୍ କାଇଁ?
ଦେଖାଉନି।
ଏଇ ସାଇଡ୍, ଏଇ ସାଇଡ୍ ଦେଖ, ଏଇଠି ନା ଆସିବ, ଏଇଟା ଖେଳି ଖେଳି ଏଇପଟେ ଆସିବ।
ଆସିବ ନା? ଡଲଫିନ୍ ଦେଖିବାକୁ ମିଳିବ ଆଜି ଆଉ ବଢ଼ିଆ। ଗାଇଜ, ଆମ ପାଖରେ ଡଲଫିନ୍ ବୁଲୁଛନ୍ତି। ଏଇ ପାଖରେ ପାଖରେ, ଏଇଠି ଏଇଠି ପାଖରେ ଅଛି। ଏପଟେ ଏପଟେ ଏପଟେ। କ'ଣ ବାଳ ଭଳିଆ। ଏଇଠି ଏଇଠି ଏଇଠି। ଭାଇ, ପାଖକୁ ଟିକେ ଆସ, ପାଖକୁ ଟିକେ ଆସ। ସନସେଟ୍ ହେଇଗଲାଣି ଯେ ଆଉ ଭଲ ଦେଖାଯାଉନି। ଏଇ ସେଠି ସେଠି ଏ ଚାରିପଟେ ଡଲଫିନ୍, କିନ୍ତୁ ପାଖକୁ ଗଲେ ସିନା ଦେଖାଯିବ, ଏଇଠୁ ଦେଖାଯାଉନି। ଡଲଫିନ୍ ଯେତିକି ଯାହା ଦେଖିଲେ ଦେଖିଲେ, ଆଉ ଡଲଫିନ୍ ଦେଖାଯାଉନାହାନ୍ତି। ତୁ କେତେଟା ଦେଖିଛୁ?
ମୁଁ ମେଞ୍ଚା ଦେଖିଛି, ବହୁତ ଦେଖିଛି।
ଚାରିପଟେ ସେ ଗୋଟେ ଗୋଟେ ତ ନୁହଁ, ତିନି ଚାରିଟା ଥିଲେ।
ମୁଁ ଦେଖିଛି ଗୋଟେ ବଡ଼ ବଡ଼ ଦେଖିଛି, ଆଉ ସବୁ ଛୋଟ ଛୋଟ।
ଡଲଫିନ୍ ଏତେ ପାଖରୁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏବେ ଆମେ ଯାଉଛୁ ଚିଲିକାର ଆଉ ଟିକେ ପାଣି ଭିତରକୁ, ମାନେ ଯେଉଁଟା ପୁରା ସେଣ୍ଟରଟା। ମୁଁ ଆପଣଙ୍କୁ GPSରେ ଦେଖେଇଦେବି ସ୍କ୍ରିନସଟ୍ ମାରିକି। ତ ଆଉ ଟିକେ ପରେ ଏମିତି ବୁଲିବା, ସନସେଟ୍ ଦେଖିବା, ତାପରେ ରୋଷେଇ ଆରମ୍ଭ କରିବା।
ତ ଏବେ ଆମେ ଅଛୁ ଗୋଟେ ଚିଲିକାର ଆଇଲ୍ୟାଣ୍ଡରେ।
ଆଉ ଏଇଠୁ ଆମକୁ ଦୁଇଟା ଡଙ୍ଗା ନେଇକି ଯିବାକୁ ପଡ଼ିବ, କାହିଁକିନା ଗୋଟେ ଡଙ୍ଗା ବ୍ୟାକଅପ୍ରେ ରହିବ, ଯଦି କିଛି ପ୍ରୋବ୍ଲେମ୍ ହେଲା ଆଉ ଗୋଟେ ଡଙ୍ଗା ଆମକୁ ହେଲ୍ପ କରିବ। ସେଥିପାଇଁ ଆମେ ନେଇକି ଯାଉଛୁ। ଆଉ ଦୁଇଟା ଡଙ୍ଗାରୁ ପେଟ୍ରୋଲ ନ ସାରିବା ପାଇଁ ଗୋଟେ ଡଙ୍ଗା ହିଁ ବାନ୍ଧି ଦେଇଛୁ, ଗୋଟେ ଡଙ୍ଗା ହିଁ ଭିଡ଼ିକି ନେବ ଆଉ ଗୋଟେ ଡଙ୍ଗାକୁ। ତ ଚାଲନ୍ତୁ ଡଙ୍ଗା ଭିତରକୁ ଯାଇକି ଦେଖିବା। ଆଉ ଏଇଠୁ ଆମକୁ ଜାଳ ଫାଳ ବି ନେବାକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ ବି ନାହିଁ।
ଏଥିରେ ଆମର ଅଛି ମାଛ, 5-7 କିଲୋ ଖଣ୍ଡେ ମାଛ ଖାଲି ଅଛି। ଖାଲି ରାତିରେ ଆଜି ଖାଲି ମାଛ ଖାଇବା ଆମେ। କ'ଣ ଚାଲିଛି ତମର?
ଆମ ପୁରା କଣ ଡିସ୍କସନ ଚାଲିଛି, ଲାଇଭ।
ଛି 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 ରେ ନନି ଛି।
ସେ ଗୀତଟା କୋଉଠି ଥିଲା 10 ବର୍ଷ ତଳେ କନ୍ଧ।
ଦନକେ ଦେଖିଲୁ ମନୁଷ ଚିହ୍ନିଲୁ ନାହିଁ।
ଧନକେ ଦେଖିଲୁ, ମନକେ ଦେଖିଲୁ,
ବାନକେ ଦେଖିଲୁ ନାହିଁ। ଆମର ରୋଷେଇ ଫୋଷେଇ କ'ଣ ହବ ବାହାର କର।
କୋଉଠି ହବ?
ଆମର ସବୁ ଦେଖ ହେଇଛି ଆମର ସବୁ।
ଆମ ଗ୍ରୋସରୀ ଆସିଛି, ଭେଜ୍ ଆଇଟମ୍ ବି ଅଛି, କୋବି ଛଣା ହବ, କୋବି ପକୋଡ଼ା।
ଏଇ ଗୋଟେ ପତ୍ର ପୋଡା।
ସବୁ ଛଣାଛଣି ପାଇଁ ଜିନିଷ ସବୁ ଆଇଛି, କର୍ଣ୍ଣଫ୍ଲାୱାର, ଅଏଲ୍ ସବୁ ଆଇଛି।
ଆଉ ଡିଏଜେଲ ଟା ତ କଣ ପାଇଁ ଆଇଛି ଆପଣ ଜାଣିଥିବେ।
ସିଏ ପକେଇ ଦେଇଯିବେ ଆଗୁଆ, ମାଗିନୁ।
ଆଚ୍ଛା।
ସେଇଟା ଜାଣିନି।
ଏପଟେ କ'ଣ ଅଛି?
490 ଗଲା, 490 ଦେଇକି ହିସାବ।
ଏପଟେ ବି କୋବି ଦେଖନ୍ତୁ, veg item, non veg item, କାହିଁକିନା ଆମର ଭେଜିଟେରିଆନ୍ ବି ଅଛନ୍ତି।
ପକୋଡ଼ା, କୋବି ଛଣା ହବ, ପକୋଡ଼ା ହବ। ଚୁଙ୍ଗୁଡି ବି ଗୋଟେ ମାନେ ଭଜା ହେଇକି ଛଣା ହେଇକି।
ଚୁଙ୍ଗୁଡି ସୁଲସୁଲା।
ହଁ, କହୁନୁ।
ଚୁଙ୍ଗୁଡି ସୁଲସୁଲା ହବ।
ଚୁଙ୍ଗୁଡ଼ି ସୁଲସୁଲା ସେଟା କେମିତି ହେବେ?
ହେଲା ବେଳେ ଖାଇଲେ ଆଣିବୁନୁ।
ଖାଇଲେ ହେଲେ।
ତାପରେ ଚିକେନ ପକୋଡ଼ା ହବ। ମାଛ ଆସିଛି, ମାଛ ଛଣା ହବ, ପୋଡା ହବ, କାଲିଆ ହବ।
କୋଉ ଚୁଙ୍ଗୁଡ଼ି? ବାଗଦା ଚୁଙ୍ଗୁଡ଼ି।
ବାଗଦା ଚୁଙ୍ଗୁଡି।
ବାଗଦା ଚୁଙ୍ଗୁଡି ନା।
ମାନେ ଏତେ ସବୁ ଆଇଟମ୍ ହବ ଆଜି ରାତି ସାରା ଆମେ ଡଙ୍ଗାରେ ହିଁ ରୋଷେଇ କରିବୁ। ଆଉ ଶୁଆ ଶୁଇ ନାହିଁ କି ଶୋଇବ?
କେହି ଶୋଇବିନି ଆମେ ଆଜି। ଆରେ ଆମେ ଆଜି ଏନ୍ଜୟ କରିବା ପାଇଁ ଆଇଛୁ, ଶୋଇବୁନୁ।
ହାଲକେଇ ଟିକେ ଶୋଇପଡିବା।
ରାତି ସାରା ଆଜି ପୁରା ଆମର ଅୟସ ହବ ଡଙ୍ଗାରେ। ଦେଖ ଡଙ୍ଗା। ଆଉ ସେପଟେ ଦେଖିପାରୁଥିବେ, ଏଇଟା ଆମର ଚୁଲି, ଏଇଠି ପୋଡ଼ା ପୋଡ଼ି ହବ।
ଏ ଦେଖ, ଡଙ୍ଗା ଉପରେ ଆମର ଗୋଟେ ସେବତୀ ଗଛ ଲାଗିଛି।
ହଁ, ଗୋଟେ ଗଛ ଲାଗିଛି।
ସେବତୀ।
ଏଇଠି ଗୋଟେ ଜାଳ ରହିଲା। ତ ଗାଇଜ, ରାତିରେ ଆମର ରୋଷେଇ ହେବା ପାଇଁ ଗ୍ୟାସ୍ ମିଳିଲାନି, ତ ସେଥିପାଇଁ ଆମେ ଜାଳ ନେଇକି ଯାଉଛୁ ଗୋଟେ ଆଇଲ୍ୟାଣ୍ଡରୁ ଡଙ୍ଗାକୁ, ଡଙ୍ଗାରେ ହେବ ରୋଷେଇ ହେଲା।
ନିଆଁଟା ଲଗିଆ ହେଇଯାଇଛି।
ସବୁ ଜଳିବ, ନିଆଁ ସବୁ ଜଳିବ। ବୁଝିଲ? ୟା ସହିତ ସେଇଟା ବନ୍ଧା ହେଇଛି, ଭିଡ଼ିକି ନେଉଛୁ। ଏଇଠି ବନ୍ଧା ହେଇଛି। ତ ଏ ଭାଇ ଯେଉଁ ଲାଇଟ୍ ଦେଖାଉଛନ୍ତି, ସେ ହେଲା ଡଙ୍ଗାକୁ ରାସ୍ତା ଦେଖାଉଛନ୍ତି। ଆଗକୁ ଲାଇଟ୍ ପଡ଼ିଛି। ତ ବର୍ତ୍ତମାନ ଆମର କଟାକଟି ଆରମ୍ଭ ହେଇଗଲାଣି, ଆଉ ସେପଟେ ଚୁଲି ବି ଲାଗିଛି, ଦେଖିପାରୁଥିବେ। ଆଜି ଆମର ମାନେ ଗ୍ୟାସ୍ରେ, ବିନା ଗ୍ୟାସ୍ରେ ଆମର ଏଠି ହବ ଆଜି ପୁରା ଚୁଲିରେ, ପୁରା ର ଷ୍ଟାଇଲ୍।
ଆଉ
ଥରେ ଚୋବା ହେଇକି ବସିଲି, ବେକ କଟିଗଲା, ମନେ ଅଛି?
ଗାମୁଛା ମୁଛା ଆଣି ପୁରା ନୁହଁ।
ଦେଖନ୍ତୁ, ମୋ ସାଙ୍ଗ ତେଲଟା କାଟି ଦେଇଛି। ଏଇଟା ବର୍ତ୍ତମାନ କିଛି ଦରକାର ନାହିଁ, ଆଉ ମୁଁ ଏଇଟା ଧରିକି ବସିଛି।
କେତେ ବଡ଼ କାଟିଛି, ଫୋକସ୍ କରିଦଉଛି।
ତୋ ନାଁ ସହିତ ତୋ କାମ ମ୍ୟାଚିଂ କରୁନି। ଗୋଟା ତେଲ ଦଉଛି, ଆଉ ଗୋଟେ ରାନ୍ତେ ରସୁଣ ଛଡଉଛି।
ଆରେ ତୁ ଖାଇଦଉନୁ ରସୁଣ। ମାଷ୍ଟର ସେଫ୍ କଟାକଟି।
ତୁ ଆଗରୁ ଛଣାଛଣି ଦୋକାନ କରୁଥିଲୁ।
ଆରେ, ଫାର୍ଷ୍ଟ ଟାଇମ୍ ଛାଣୁଛି ରେ, ଘରେ ଛାଣିବି ମୁଁ। ଆଜି ଗୋଟେ ରୋଷେଇ କରିବାକୁ ଆଇଛି, ଗୋଟେ ମଜା। ଆମ ରୋଷିଆଟା ଆମର ଆସିନି, ତେଲ ଟିକେ ପାଚିବ ଚକର ଭଲ ଲାଗିବ ଟିକେ। ବାକି ମୁଁ ମୋ ଜୀବନରେ
ହଁ।
ପଡ଼ିଗଲା ଆଉ।
ଏଇଟା ଆମେ ଆଣିଥିଲୁ ମାଛ ପୋଡ଼ିବା ପାଇଁ, କିନ୍ତୁ ଆମର ଯେହେତୁ ଛାଣିବା ପାଇଁ କିଛି ନାହିଁ, ଏଇଥିରେ ଛାଣ ଏଇଟା।
ଆରେ ନାଇଁ, ଆଗରେ ହବନି।
ହବନି?
ଆଉ ତାହେଲେ କାଟେ, ଯେମିତି କାଟେ ଦେବ କାଟେ। ନେ ନେ ନେ।
ଟ୍ରାଏ କର, ହବ ହବ।
ଏମିତି ଗୋଟେ ଆଡୁ ନେଇକି ପକଉନୁ ସେପଟୁ।
ତୁ ଚଟଟା ତଳୁ ଡେକୁନୁ, ଆଉ ସେ ଚାରିଟା ପକେଇଦବ, ତେଲ ପଳେଇ ଯାଉଛି। ହଁ, ପକା ଡାଲଚୁନ।
ନୂଆ ଷ୍ଟାଇଲରେ ଛଣା ହଉଛି ଆମର, ବୁଝିଲ ତ? ଆଉ ତୁ ତ ରୁଟି ସେକାରି ବି ଛାଣିଦେବୁ।
ହାତରେ ଛାଣି ଆଣନ୍ତା।
ଆଜି ହାତେ ଛାଣିଦବ, ଦେଖି ହାତରେ ପକେଇଲୁ।
ଦେଖା ତ ଟ୍ୟାଲେଣ୍ଟ ଦେଖା ଦେଖ।
ହାତ କଥା ଛାଡ଼, ସେ ମୁହଁ ନଗେଇ କୋବି ପକୋଡ଼ା ସେଇଠୁ ଖାଇବ।
ନିଅ।
ସବୁ କଣ ଦେବେ?
ଭଲ ଅଛି। ତେଲ କେତେ ଦେଖେ। ଭଲ ଲାଗୁଛି। ଆଉ ଟିକେ ଭଲ କରିବା ପାଇଁ ହେଲେ ଆଉ ଗୋଟେ ପିଆଜ ମିଶେଇକି ଖାଇବାକୁ ପଡ଼ିବ।
ଟମାଟୋ ସସ୍ ଟିକେ ମାରୁନ।
ଆଜ୍ଞା।
White sauce. Mayonnaise ମୁଁ କହୁଛି।
ମିଓନିଜ।
ଭଲ ଲାଗିବନି ଭାଇନା।
ଆଉ ତାହେଲେ ଆଣିଥିଲୁ କାହିଁ ତାକୁ?
ଆରେ ଖାଲି ଅଦା ରସୁଣଟା ମେନ୍।
ତ ବର୍ତ୍ତମାନ ଆମର ନେକ୍ସଟ ଆଇଟମ୍ ଷ୍ଟାର୍ଟ ହେଲା।
ଅଣ୍ଡା। ଚିକେନ ପକୋଡ଼ା।
ଆରେ ଅଣ୍ଡାଟା ଭାଙ୍ଗି
ଆଣ୍ଡ
ଚିକେନଟା ଟିକେ ଭଲ ଟିକେ ଦେଖୁନୁ।
ଆଣ୍ଡ ଲେଗ ପିସ୍।
ଏଇଟା ଛଣା ହବ?
ହଁ।
ବାह, ବଢ଼ିଆ ଲାଗିବ ତ।
କେମିତି ହାତ ଦଉଛି ଏପଟେ ଆସିକି ମାଛ ହାତ ନେଇ ଆଙ୍ଗୁଠି ନେଇ ପଳେଇଥିବ।
ଓ, ତ ବର୍ତ୍ତମାନ ଆମର ମାଛ ପୋଡ଼ା ହେଇଗଲା। ଭାଇ, ଏଇଟା କୋଉ ମାଛ?
ଏଇଟା ଖଇଁଗା ମାଛ।
ତ ବର୍ତ୍ତମାନ ଆମର କୋବି ପକୋଡ଼ା, ଚିକେନ ପକୋଡ଼ା ପରେ ମାଛ ପୋଡ଼ା ହେଲା। ତାପରେ ଆଉ କ'ଣ ପରେ ନେକ୍ସଟ ଆଇଟମ୍ କ'ଣ? ମାଛ କାଲିଆ।
ମାଛ କାଲିଆ।
ମାଛ ଛଣା ହବ, ମାଛ ଭଜା ହବ, ଛଣା ହବ, କାଲିଆ ହବ, ଚୁଙ୍ଗୁଡ଼ି ହବ, ଚୁଙ୍ଗୁଡ଼ି ଟିକେ ହବ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଟିକେ ଭଜା ହବ।
ଏଇ ସମୟରେ
ତ ବହୁତ ପ୍ରକାର ଆଇଟମ୍ ଅଛି।
ବହୁତ ପ୍ରକାର ଆଇଟମ୍ ଅଛି।
ଏ ମୋ ବ୍ୟାଗଟା ଦେଲୁ ସୁରଜ ବବୁଲା, ବ୍ୟାଗଟା ଦେଲୁ, ଛୋଟ ବ୍ୟାଗଟା। ସମ୍ପତ୍ତି ବାହାର କରିବନି।
ପ୍ୟାଣ୍ଟ ଚେଞ୍ଜ କରିଦେବି ବାଳ, ଏଇ ପ୍ୟାଣ୍ଟରେ ଭାରି କଞ୍ଜଷ୍ଟେଡ୍ ଲାଗୁଛି।
ଏଇଟା ପିଓର ପୋଡ଼ାଟା, ଏଇଟା ଯୋଉଟାକି ନିଆଁରେ ଜଳୁଛି। ସେଇଟା ଫଏଲ୍ ପେପର ହେଲେ କ'ଣ, ସେ ଭିତରେ କଭର ରହିଲା, ତା ଦେହରେ ନିଆଁ ବାଜିବନି, ତାର ଖାଲି ବାମ୍ଫଟା ବାଜିବ।
ବଡ଼ ବଡ଼ ସ୍ମେଲ୍।
ବର୍ଡ ଛାଡ଼ିଛି, ଏବେ ପାଖରେ ନାହିଁ, ଆଉ ସେଟା ଘରେ ଛାଡ଼ିଦେଲି। ବର୍ଡ ଦେଖ।
ଭାଇ, କ'ଣ ହେଇଛି ଯେ ଖାଲି ରସ ଜଡ଼ ବଡ଼, ଖାଲି ଗୁଆ ଘିଅ ଭଳିଆ ଖାଲି ଜଳୁଛି। ଟିକେ ଏବେ ଖାଲି ଏମିତି କରିଦେବି, ନିଆଁ ଲଗେଇଦେବି, ମାନେ ମାଛରେ ନିଆଁ ଲାଗିଯିବ। ମାଛ ଯେଉଁ ରେଟ୍, ମାନେ ତେଲ ବାହାରୁଛି ମାଛରେ, ଚର୍ବି ଅଛନ୍ତି। ଯେମିତି ମଟନର ଚର୍ବି ଥାଏ, କୁକୁଡ଼ାର ଚର୍ବି ଥାଏ, ସେମିତି ମାଛରେ ବର୍ତ୍ତମାନ ଚର୍ବି ଅଛି। ବର୍ତ୍ତମାନ ନିଆଁ ଲାଗିବ ଏଇନା। ବର୍ତ୍ତମାନ ମାଛକୁ ବର୍ତ୍ତମାନ ଏଇନା ନିଆଁ ଲାଗିଯିବ।
ଓ, ମାଛ ପୋଡ଼ା ରେଡି। ତ
କାଲିଆ ହବ ବା ରୋହିଟା।
ଏଇଟା କଢା ହବ ଚୋପାଟା।
ଏବେ ଆମର ମାଛ ପୋଡ଼ା ସରିଗଲା। କ'ଣ ତାପରେ ପାଗ କର।
ତ ଚମଡ଼ାଟା କାହିଁ ପୁରା କାଟି ଦଉଛୁ?
ଚମଡ଼ା କଡ ଫୋପଡ଼ା ହବ ନା ଆଉ।
ହଁ, କାତିଟା କାଟେ, ଚମଡ଼ାଟା ରଖ।
ସେଇ କାତିରେ, ଏଇ କାତିରେ ବା।
ଚମଡ଼ାଟା ଭଲ ଲାଗିବ ନା।
କାତି କେମିତି କାଟିବ? ଚମଡ଼ା ଟୋଟାଲି ବାହାରିବ।
ରସୁଣ ଟିକେ ଚକଟି ଦେଲୁ। ରସୁଣ ନାଇଁ, ରସୁଣ।
ମେନ୍ ଜିନିଷଟା ଏଇଠି ରେ।
କେକ୍ ଭଳିଆ ଲାଗିବ, ମଟନ ଲାଗିବ, କେକ୍ ଭଳିଆ ଲାଗିବ।
ଆ ଖାଉନ ଓ ମାଲିକ।
ଖାଇସାରିଲି।
ଖାଇସାରିଲଣି? ସତ କଥା କହ, ଯେତେଟା ଆଇଟମ୍ ଖାଇଲୁ ସବୁଠୁ ଭଲ କୋଉଟା ଲାଗିଲା? ମାଛ ନା? ସବୁଠୁ ବଢ଼ିଆ ଲାଗିଲା ମାଛ। କୋଉ ମାଛ?
ଆଉ ସବୁଠୁ କିନ୍ତୁ ମାନେ ବହୁତ କମ ଏଫର୍ଟ ଏଥିରେ ୟୁଜ୍ ହେଇଛି ନା, କିଛି ନାହିଁ, ନିଆଁ ଲଗେଇକି ପୋଡ଼ିଦେଲୁ ଖାଲି ବାସ୍।
କଣ୍ଟାଟା କାଢ, ଟେକିକି ଧର। ଏଠି ଭିଡ଼ିଓ।
ହଁ, କଣ୍ଟା ଖାଇବେ? କଣ୍ଟାରେ କଣ ଅଛି ବା?
ଏ କଣ୍ଟାରେ କ'ଣ ଅଛି?
ଏ ତାହେଲେ କଣ୍ଟା ଖା ରାମ, କଣ୍ଟା ଖା ରାମ। ରାମା, କଣ୍ଟା ଖା ତାହେଲେ।
ଖଇଙ୍ଗା। କଣ୍ଟା କେମିତି ଖାଇବେ?
ଆଉ କଣ, ସବୁ ତ ଅଧିକ ଭିଟାମିନ୍ ସେଥିରେ, ତୁ ଏତେ ଟଙ୍କା ଖର୍ଚ୍ଚ କରୁଛ, ଗୋଟେ ଭିଟାମିନ୍ ତ ଖାଇବନି।
ଚୋବେଇବୁ।
ତ ଚିଲିକା ମଝିରେ ବର୍ତ୍ତମାନ ଆମ ଡଙ୍ଗା ଉପରେ ଚାଲିଛି ମାଛ ପୋଡ଼ା, ଆଉ ପୁରା ଅଲଗା ପ୍ରକାର ଆଡ଼ଭେଞ୍ଚରସ୍ ଲାଗୁଛି, ମୋବାଇଲ ଲାଗୁଛି ଆମକୁ, ପୁରା ପୁରା ଏନ୍ଜୟ କରୁଛୁ ପାଣି ମଝିରେ, ପୁରା ଚିଲିକା ସେଣ୍ଟରରେ ହେଲା। ତ ଡଙ୍ଗାରେ ରୋଷେଇ କରି ଖାଇବା ପୁରା ୟୁନିକ୍, ମଜା ଅଲଗା। ତମକୁ କେମିତି ଲାଗୁଛି ରେ?
ମାଛର ଦେଖନ୍ତୁ, ମାଛର ଆମେ କେମିତି ହୃଦୟ ବିଦାରକ ତାକୁ ଆମେ ପୋଷ୍ଟମର୍ଟମ କରି ଖାଉଛୁ।
ପୁରା
ତାର ଗୋଟେ
ମାଛ ଖଇଙ୍ଗା ମାଛ ପୋଡ଼ା। ବହୁତ ଟେଷ୍ଟ।
ମାଛର ହାର୍ଟ।
ଟିକେ ଲୁଣ ମଡ଼େଇଲ,
ଟିକେ ପିଆଜ ଚୋବେଇଲ।
ତାପରେ ଟିକେ ପିଆଜ, ରସୁଣ, ଲଙ୍କା।
ଟିକେ ରସୁଣ। ରସୁଣ ଆମର ଛେଚା ହେଇନି, କିନ୍ତୁ ଆମେ ସେମିତି ଖାଇଦେବୁ।
ମାନେ ଏତେ
ପୁରା ଟେଷ୍ଟ।
ତ ଆମର ବର୍ତ୍ତମାନ ରୋଷେଇ ହେଇକି ରେଡ଼ି, ଆମେ ଖାଇବୁ। ବର୍ତ୍ତମାନ ଟାଇମ୍ କେତେ ହେଲା? 2ଟା ପରେ ହେଇଗଲାଣି ନା?
2:40।
2:40ରେ ଆମେ ଖାଇବୁ। ପିଲା ଆମର ଶୋଇକି ଉଠିଲାଣି। ଡଙ୍ଗା ଭିତରେ ଆମେ ଖାଇବୁ। ଖାଇବା ପାଇଁ ଏଠି ବହୁତ ଜାଗା ନାହିଁ, ତଥାପି ଆମେ ଆଡ଼ଜଷ୍ଟ କରି ଖାଇଦେବା ନା। ହଉ ଧରିଲୁ, ମୁଁ ବାଢ଼ୁଛି। କହିଲେ।
ଗୋଟେ ପ୍ଲେଟ୍ ନେଇ ଆଉନୁ।
ଗୋଡ଼ରେ ଖାଇଲେ ଅବାଗିଆ ଲାଗିବ।
ଭାତଟେ ଦେଲା।
ଭାତଟେ ଦେଲି।
ତୁ ଆଉ ଦରକାର ନାହିଁ, ହରି ବୋଲ। ଦଉନୁ।
ଆଉ ଟିକେ ପାଖକୁ ଆଣୁନୁ।
ଆଉ ତୁ ସେଇଟାକୁ ଟେକି ଆଣିକି ପାଖକୁ ହବନି।
ସେଇଟା ଟେକି ହବନି, ବଡ଼ ଜିନିଷଟା।
ଏ ପଛରେ ହଉ, ଝୋଳ ଦେ, ଝୋଳ ଦେ, ଖାଲି ଝୋଳ ଦେ।
ଭାତ ଉପରେ ପକେଇନି।
ଦେଇ ଦେଇ, ଚିଙ୍ଗୁଡ଼ିଟା ଟେଷ୍ଟ କଲୁ, କଣ ଲାଗୁଛି
ମୁତିବାକୁ ମାଗିବ, ମୁତିବାକୁ ବି ଯିବନି ସେ।
ସେପଟେ ଛିଡ଼ା ହେଇନୁ।
ଚିଙ୍ଗୁଡ଼ି ମୋଡ଼ି ହେଇଯାଇଛି।
ବୁଲୁ ନା ବୁଲୁ।
ପୁରା ଜଙ୍ଗଲ ଷ୍ଟାଇଲରେ ରୋଷେଇ ହେଇଛି, କିନ୍ତୁ ଦେଖାଯାଉଛି ଭାରି ମାନେ।
ଆରେ ମାନେ ଖାଇବି କେମିତି?
ତତେ କହିଲି ସେଠି ବୋଲି।
ହଁ।
ରଖ।
ଏ ମାଛ କାଲି ଟିକେ ଟେଷ୍ଟ କରିବା।
ମାଛ କାଲି ଆସିବ, ତୁ ଆଜି କେମିତି ଟେଷ୍ଟ କରିବୁ? କାଲି ଟେଷ୍ଟ କରିବୁ।
ବଢିଆ ହେଇଛି। ସେ କଥା କହୁଛୁ, ଖା ଚୁପଚାପ, କୁହନା।
ଦେଖୁଛ ତ ଆଇଟମ୍।
ଆଇସ୍।
ଏଠି ଦେଖ, ଏଠି ଦେଖ। ତ ଗାଇଜ୍, ଆମର ଖାଇବା ପିଇବା ସରିଲା। ଦେଖନ୍ତୁ ଆମେ କେମିତି ଶୋଇଛୁ ଡଙ୍ଗାରେ।
ଶୋଇବା ଷ୍ଟାର୍ଟ।
ଆରେ ଏମିତି କଣ ଶୋଇଛ କିରେ?
ତ ଗାଇସ୍,
ତାକୁ ତ ଫୋର୍ଥ ନାଇଟ୍ କରିବା।
ତ ଆମେ ବର୍ତ୍ତମାନ ଶୋଇଛୁ। ଡଙ୍ଗା ଆମର ଦେଖନ୍ତୁ ଗୋଟେ ପଟେ ସାଇଡ୍ ହେଇକି ଅଛି। ଆରେ ଏପଟେ ଶୋ।
ମତେ ଲାଗୁଛି ମୁଁ ପାଣି ଗଳି ପଡିବି ବୋଲିଆ।
ହଁ, ସେଇପଟେ ଶୋଇଲେ ଗଳି ପଡ଼ିବୁ।
ପାଣି ପୁରା ପାଖରେ, ପିଠି ପାଖରେ ପୁରା।
ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା, ତାପରେ ଆମେ ଦେଖିବୁ ସକାଳର ଭ୍ୟୁ, ମୁହାଣର ଭ୍ୟୁ ଆଉ ସି ମାଉଥର ଭ୍ୟୁ ବହୁତ ବଢ଼ିଆ, ଏ ଡଙ୍ଗା ଭାଇମାନେ କହୁଛନ୍ତି। ତ ସକାଳେ ଦେଖିବା, ଆମେ ଟିକେ ଶୋଇଲୁ ହେଲା। ଓ ଶୋଇବା ଆଜି ଭାରି ଅସୁବିଧା ବେ। ମୁଁ ତ ବହୁତ ଅସୁବିଧାରେ ରହିଛି ରେ।
ଭାରି ଅକଳିଆ ଲାଗୁଛି ଗୋଡ଼।
ଆରେ ଏମିତି ଶୋଇଥିବ, ଯଦି ଡଙ୍ଗା ଓଲଟି ପଡ଼ିବ?
ଓଲଟି
ଓଲଟିବନି, ଡଲଫିନ୍ ଆସି ଡେଇଁ ପଡ଼ିବ।
ଡଲଫିନ ପୁଣି କୁଟୁରୁ କୁଟୁରୁ କରିକି ପୁଣି ଛାଣିଦବା।
ହଉ ଆଉ ସକାଳ ଦେଖା ହବ, ଶୋଇପଡ଼।
ସୁରଜ ଗୋଟେ ଦିନ, ସୁରଜ ଦିନେ ନା ଦିନେ ଆଇନଷ୍ଟାଇନ ହବ।
କେମିତି?
ଚେସ୍ ଖେଳିକି।
ଆରେ ଏଇ, ସକାଳ ହେଲାଣି, ଉଠ।
ଆରେ ଘରକୁ ଯୋଉ ଉଠୁନ। ଆରେ ଉଠୁନ।
ଆ ଭିଡ଼ିଓ କରିଦେବା ଟିକେ।
ସୋ
ସକାଳୁ ସକାଳୁ ଚିଲିକାର ଦୃଶ୍ୟ ଦେଖନ୍ତୁ। ଦେଖୁଛନ୍ତି ତ, ସେଠି ଗୋଟେ ଡଙ୍ଗା ଦେଖାଯାଉଛି, ଚାରିଆଡ଼େ ପାଣି, ଏପଟେ ଗୋଟେ ଆଇଲ୍ୟାଣ୍ଡ ଦେଖାଯାଉଛି। ଏପଟେ ଦେଖନ୍ତୁ, ଆମ ଖାଇବା ବଳିଥିଲା ରାତିରେ, ଏଯାଏଁ ଅଛି। ଦେଖନ୍ତୁ, ଆପଣ କେବେ ଇମାଜିନ୍ କରିପାରୁଛନ୍ତି ଚିଲିକା ମଝିରେ ଏଇଭଳିଆ ଆଇଲ୍ୟାଣ୍ଡ ଥିବ, ଚାରିପଟେ ପାଣି, ମଝିରେ ଗୋଟେ ଘର ସେଇଠି ଦେଖନ୍ତୁ, ସିଙ୍ଗିଲ୍ ଘରଟେ। ତ ଆମେ ଏବେ ଗୋଟେ ଆଇଲ୍ୟାଣ୍ଡରେ ଆସିକି ପହଞ୍ଚିଛୁ ସକାଳୁ ସକାଳୁ। ସୁରଜକୁ ଟିକେ ଏମର୍ଜେନ୍ସି କାମରେ ସୁରଜର ସିଆଡ଼େ ଯାଇଛି। ଏଇଟା ଛୋଟିଆ ଆଇଲ୍ୟାଣ୍ଡଟେ ଦେଖନ୍ତୁ, ସବୁଆଡ଼େ ଗଛ ଲାଗିଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଏସବୁ ଏଠି ଗଛପତ୍ର ସବୁ ଲଗାଯାଇଛି। ତାପରେ ଆମେ ଯିବୁ ଏଇନେ ଚିଲିକାର ମୁହାଣକୁ, ଯେଉଁଟାକି ସବୁଠୁ ସୁନ୍ଦର ଭିଉ, ଯେଉଁଟା ଭାଇମାନେ କହିଲେ। ଆଉ ଚିଲିକାର ମୁହାଣ ଦେଖିଲେ ଆପଣଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଦେଖାଯାଉ କେମିତିଆ କ'ଣ ଭିଉ ରହୁଛି। ଭାଇମାନେ କହିଲେ ଆମକୁ ନେଇକି ଯିବେ, ଚାଲନ୍ତୁ ଯିବା ଡଙ୍ଗାରେ ମୁହାଣ। ତା ପୂର୍ବରୁ ସୁରଜ ଏଇ ଦେଖ, ଏ ସେପଟେ ଜଷ୍ଟ ଯେଉଁ ଦେଖୁଛନ୍ତି 200 ମିଟର ପରେ ସେପଟେ ସମୁଦ୍ର, ଏପଟେ ଜଷ୍ଟ ଟିକେ ବୁଲିକି ଆସିଲା ପରେ ଏପଟେ ଚିଲିକା ଦେଖୁଛନ୍ତି ତ। ଚାଲେ ତ ଏବେ ଆମେ ଯାଉଛୁ ମୁହାଣ ପାଖକୁ ଆଉ ଗୋଟେ ଡଙ୍ଗାରେ। ଡଙ୍ଗା ଚେଞ୍ଜ ହେଲା ଆମର, ସେଇ ଡଙ୍ଗାରେ ଆସିଥିଲୁ, ଏଇ ଡଙ୍ଗାରେ ଯାଉଛୁ। ତଳୁ ପଳା, ତଳୁ ପଳା, ପଡ଼ିବୁ ରେ, ତଳୁ ପଳା। ତ ବର୍ତ୍ତମାନ ଆମେ ଏବେ ମୁହାଣ ପାଖକୁ ଆସି ସାରିଲୁଣି। ଏଇ ଯେଉଁ ଦେଖୁଛନ୍ତି ସିଧାରେ ସେଇଟା ସମୁଦ୍ର ଆଉ ପାଣିଟା ମିଶିଛି। ଓ ଭାଇ, ବର୍ତ୍ତମାନ ଆମେ ସମୁଦ୍ର ଭିତରେ ଏଣ୍ଟର କରିସାରିଲେଣି ଅଲରେଡ଼ି। ଚିଲିକାରୁ ସମୁଦ୍ର। ହେଲା। ଏପଟେ ରହିଲା ସମୁଦ୍ର, ତ ସେପଟକୁ ତ ଆମେ ଏବେ ଯାଇପାରିବୁନୁ ସମୁଦ୍ର ଭିତରକୁ। ବାସ୍ ଖାଲି ମୁହାଣଟା ଦେଖିବାର ଥିଲା, ଆଉ ମୁହାଣ ଦେଖିଲେ। ତ ବର୍ତ୍ତମାନ ଆମେ ଏବେ ଏଇଠୁ ରିଟର୍ନ କରିବୁ।
ଫାଇନାଲି ଆମର ଡଙ୍ଗାର ରୋଷେଇ ସରିଲା। ଆମେ ଏବେ ଗୋଟେ ଆଇଲ୍ୟାଣ୍ଡରେ ଥିଲୁ ସକାଳୁ ସକାଳୁ ଫ୍ରେଶ୍ ହେବା ପାଇଁ। ତ ଏବେ ଯାଉଛୁ ଆମେ ଘରକୁ। ଆଉ ଡଙ୍ଗା ରୋଷେଇଟା ବୋବାଲ ଥିଲା, କ'ଣ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଯଦି ଆମେ ବର୍ଷା ଦିନରେ ଆସିଥାନ୍ତୁ, ଆଉ ଟିକେ ଆଡ଼ଭେଞ୍ଚର ଲାଗିଥାନ୍ତା ନା। ଯେତେବେଳେ ବର୍ଷା, କାଳବୈଶାଖୀ ବର୍ଷା ଥିବ, ଚିଲିକା ଯିବାକୁ ସମସ୍ତେ ଡରୁଥିବେ, ସେଇ ଟାଇମ୍ରେ ଗଲେ ଆଉ ଟିକେ ଡେଞ୍ଜରିୟସ୍ ଲାଗିବ ଆଉ ସେଇଟା ଭିଡ଼ିଓଟା ଦେଖିବାକୁ ଭଲ ଲାଗିବ। ଟ୍ରାଏ କରିବେ ବର୍ଷା ଦିନ ଆସିଲେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all.